ଆଜି ଆମେ ଆଲୋଚନା କରିବା ଯେମିତି ଆପଣମାନଙ୍କର ହ୍ୱାଟ୍ସଅପ୍ କଲ୍ ମଝିରେ ମଝିରେ ଏତେ ମାତ୍ରାରେ ଥାଏ କି ସାର୍, ଘର ଯେଉଁ ଆମେ ତିଆରି କରୁଛୁ, ଘରର ମୁଖ୍ୟ ଦ୍ୱାର କେଉଁ ଭଳିଆ ରହିବା ଦରକାର ବା କ'ଣ କ'ଣ ନ ରହିବା ଦରକାର, ଯେଉଁଦ୍ୱାରା କି ଆମ ଘରରେ ସବୁବେଳେ ଆମେ ଶାନ୍ତିରେ ରହିବୁ, ସୁଖରେ ରହିବୁ, ହସ ଖୁସିରେ ରହିବୁ। ତ ନିଶ୍ଚିତ ବାସ୍ତୁଶାସ୍ତ୍ର ଅନୁସାରେ ଆପଣ ଯଦି ଘରେ ମୁଖ୍ୟ ଦ୍ୱାର ଯଦି ଏସବୁ ଭୁଲ ଭାଲ ଥାଏ, ତାହେଲେ ନିଶ୍ଚିତ ଆପଣ ଯେତେ ଟଙ୍କା ରୋଜଗାର କଲେ ବି ଆପଣଙ୍କୁ ଅଭାବ ଲାଗି ରହିବ। ତେଣୁ ସବୁବେଳେ ମନେ ରଖନ୍ତୁ, ଯେତେବେଳେ ଆପଣ ଘର ତିଆରି କରୁଛନ୍ତି, ଭଲ ବାସ୍ତୁଶାସ୍ତ୍ର ବା ବାସ୍ତୁବିଦକୁ ଦେଖେଇ ଆପଣ ନିଶ୍ଚିତ ଘର କରିବା ଦରକାର। ତା ସହିତ ଯଦି ଆପଣ ଘରେ ଠିକ୍ ଭାବରେ ବାସ୍ତୁଶାସ୍ତ୍ର ଅନୁସାରେ ଘର ନ କରିବେ, ତାହେଲେ ସବୁବେଳେ ଆପଣ ଅଶାନ୍ତି ରହିବେ, ଘରେ କଳି ଝଗଡ଼ା ରହିବ ବା ସବୁବେଳେ ଧନହାନି ହିଁ ହେବ। ଆପଣ କୋଟି କୋଟି ଟଙ୍କା ରୋଜଗାର କରିପାରନ୍ତି ସତ, କିନ୍ତୁ ଧନ ଆପଣ ପାଖରେ ରହିବ ନାହିଁ। ଗୋଟେ ପଟେ ଧନ ଆଣିଲା ବେଳକୁ ଆଉ ଗୋଟେ ପଟେ ଖର୍ଚ୍ଚ ହେଇଯିବ। ତେଣୁ ଘରର ମୁଖ୍ୟ ଦ୍ୱାର ଆପଣ ଏସବୁ ଭୁଲ କେବେ କରିବା କଥା ନୁହଁ। କ'ଣ କ'ଣ ସେଇ ଭୁଲ ବା କ'ଣ ଆପଣ କରିବେ ଯେଉଁଦ୍ୱାରା କି ମୁଖ୍ୟ ଦ୍ୱାର ଆପଣଙ୍କ ସବୁବେଳେ ପଜିଟିଭ୍ ରହିବେ ବା ଆପଣଙ୍କ ଘରେ ସୁଖ ଶାନ୍ତି ରହିବ? ପ୍ରଥମେ ମନେ ରଖନ୍ତୁ, ଘରର ଯଦି ମୁଖ୍ୟ ଦ୍ୱାର ଯେଉଁଠି ଆପଣ ପ୍ରବେଶ କରୁଛନ୍ତି, ତାହେଲେ ଘରର ଯେତେ ଆପଣ ଦରବାଜା ବା ଯେତେ ଆପଣ କବାଟ ଲଗେଇଛନ୍ତି, ତା ଅପେକ୍ଷା ବଡ଼ କବାଟ ହେବା ଦରକାର। ତାମାନେ ଯେଉଁ ଘର ଯେତେ ଆପଣ ଘର ବନାଇଛନ୍ତି ବନାନ୍ତୁ, କିନ୍ତୁ ମୁଖ୍ୟ ଦ୍ୱାର ସାଧାରଣତଃ ଟିକେ ବଡ଼ ରହିବା ଦରକାର, ଯେଉଁଦ୍ୱାରା କି ଆପଣଙ୍କୁ ବହୁତ କିଛି ଲାଭ ମିଳିବ। ତେଣୁ ମୁଖ୍ୟ ଦ୍ୱାର ସବୁବେଳେ ଟିକେ ବଡ଼ ରହିବ। ବାସ୍ତୁଶାସ୍ତ୍ର ଅନୁସାରେ ପୂର୍ବ ବା ଉତ୍ତର ଦିଗକୁ ମୁଖ୍ୟ ଦ୍ୱାର ବନେଇବା ବହୁତ ଶୁଭ ହୋଇଥାଏ। ତେଣୁ ଯେତେବେଳେ ମନେ ରଖନ୍ତୁ, ଆପଣ ଘର ମୁଖ୍ୟ ଦ୍ୱାରର ରଖୁଛନ୍ତି ଦ୍ୱାର, ସବୁବେଳେ ଚେଷ୍ଟା କରିବେ ପୂର୍ବକୁ ରଖିବେ, ନହେଲେ ଉତ୍ତରକୁ ରଖିବେ। ଏ ରଖିବା ଦ୍ୱାରା ଆପଣଙ୍କ ଘରକୁ ଧନ ଧାନ୍ୟ ପ୍ରବେଶ କରି ହୋଇଥାଏ ଏବଂ ଉତ୍ତର ହେଉଛି ଧନର ଦ୍ୱାର। ପୂର୍ବ ବି ଯେମିତି ଜାଣନ୍ତି ସୂର୍ଯ୍ୟ ଭଗବାନଙ୍କର ଆଶୀର୍ବାଦ ରହିଥାଏ, ତେଣୁ ପୂର୍ବ ଦିଗରେ ସୂର୍ଯ୍ୟ ଭଗବାନ ଉଦୟ ହେଇଥାନ୍ତି। ତେଣୁ ଆପଣ ପୂର୍ବ ବା ଉତ୍ତରକୁ ଘର ମୁଖ୍ୟ ଦ୍ୱାର ରଖିପାରିବେ। କେବେ ବି ଆପଣ ଘରେ ନେତୃତ୍ୱ ବା ବାୟବ କୋଣର ଘର ମୁଖ୍ୟ ଦ୍ୱାର ବନେଇବା ଉଚିତ ନୁହେଁ। ଇଏ ବି ଆପଣ ଘରକୁ ନକାରାତ୍ମକ ଦେବ, ସବୁବେଳେ ଦୁଶ୍ଚିନ୍ତାରେ ଲାଗି ରହିବେ। ତା ସହିତ ଆପଣ ସବୁବେଳେ ଚେଷ୍ଟା କରିବେ ମୁଖ୍ୟ ଦ୍ୱାର ସବୁବେଳେ ସଫା ସୁତୁରା ରଖିବା ଦରକାର। ତାମାନେ ଯଦି ଆପଣ ମୁଖ୍ୟ ଦ୍ୱାର ଯେଉଁଟା ପ୍ରବେଶ ଦ୍ୱାର ଆପଣଙ୍କର ରହୁଛି, ନା ଅନାବନା ଗଛ ଥିବ, ନା କଣ୍ଟା ଜାତୀୟ ଗଛ ଥିବ, ନା କ୍ଷୀର ବହୁଥିବା ଗଛ ଯେମିତି ରହୁଥିବ, ବା ମୁଖ୍ୟ ଦ୍ୱାର ସାମ୍ନାରେ କୌଣସି ବଡ଼ ବଡ଼ ଗଛ ଥିବ, ଯେଉଁଦ୍ୱାରା କି ଆପଣଙ୍କ ଘରକୁ ଯେମିତି ପ୍ରବେଶ ଯେଉଁ ପବନର ପ୍ରବେଶ ଯେମିତି ସ୍ୱଇଚ୍ଛା ଭାବରେ ଯାଉଥିବ, ଯେମିତି ବାଧା କିଛି ଆସୁନଥିବ। ନହେଲେ ସବୁବେଳେ ଆପଣଙ୍କୁ ଦୁଶ୍ଚିନ୍ତା ଲାଗି ରହିବ, ଧନହାନି ହେବ ଏବଂ ଘରକୁ କେବେ ମଧ୍ୟ ଆପଣ ଧନ ମଧ୍ୟ ପ୍ରବେଶ ହେବ ନାହିଁ। ସେତେବେଳେ ସବୁବେଳେ ଚେଷ୍ଟା କରିବେ ମୁଖ୍ୟ ଦ୍ୱାର ସବୁବେଳେ ଅବରୋଧ ଯେମିତି ନ ରୁହେ। ବାସ୍ତୁଶାସ୍ତ୍ର ଅନୁସାରେ ମୁଖ୍ୟ ଦ୍ୱାର ସବୁବେଳେ ଦୁଇଟି ପ୍ରକାର ରହିବା ଦରକାର। ତାମାନେ କବାଟ ଆପଣ ଯେଉଁ ଘର ଭିତରେ ରଖୁଛନ୍ତି, ମେନ୍ ଡୋରରେ ଆପଣ ଦୁଇଟି କବାଟ ରହିବା ଦରକାର। ଦୁଇଟି କବାଟ ମାନେ ଯେମିତି ଦୁଇ ପାଲା ରହିବା ଦରକାର ଏବଂ ଘରେ ଗୋଟିଏ ପାଲା ରହିବା ଦରକାର। ସେଥିପାଇଁ ମଧ୍ୟ ଚେଷ୍ଟା କରିବେ କବାଟ ଯେଉଁ ବନାଉଛନ୍ତି ଦୁଇ ଟିଆ ବାଲା ବନେଇବେ ମୁଖ୍ୟ ଦ୍ୱାରରେ ଏବଂ ଘରେ ଗୋଟେ ଟିଆ ବାଲା କବାଟ ବନେଇବେ। ତେଣୁ ସେଥିପାଇଁ ଟିକେ ଚେଷ୍ଟା କରିବେ। ମୁଖ୍ୟ ଦ୍ୱାର ସାମ୍ନାରେ କେବେ ବି କଚରା ବା ଡଷ୍ଟବିନ୍ ରଖିବା କଥା ନୁହଁ। ସବୁବେଳେ ମନେ ରଖିବେ, ଘରକୁ ସଫାସୁତୁରା ରଖିବା ସହିତ ମୁଖ୍ୟ ଦ୍ୱାର ଭିତରକୁ ଯେମିତି ନେଗେଟିଭ୍ ଜିନିଷ ବା ଦୁର୍ଗନ୍ଧ, ବା ଯଦି ଆପଣ ଡଷ୍ଟବିନ୍ ରଖିବେ ତାର ଦୁର୍ଗନ୍ଧ ମଧ୍ୟ ଘର ଭିତରକୁ ପ୍ରବେଶ କରିବ। ତେଣୁ ଚେଷ୍ଟା କରିବେ ଆପଣ ଡଷ୍ଟବିନ୍ ବାହାରେ ରଖନ୍ତୁ, ମୁଖ୍ୟ ଦ୍ୱାର ସାମ୍ନାରେ କେବେ ବି ଡଷ୍ଟବିନ୍ ରଖିବେ ନାହିଁ। ଏବଂ ମୁଖ୍ୟ ଦ୍ୱାର ଯଦି ଆପଣ ରଖିବା ପାଇଁ ଚାହୁଁଛନ୍ତି, ସୁନ୍ଦର ସୁନ୍ଦର ଫୁଲ ଗଛ, ବାସ୍ନାଦାର ଫୁଲ ଗଛ ଆପଣ ମୁଖ୍ୟ ଦ୍ୱାର ସାମ୍ନାରେ ରଖିପାରିବେ, ଯେଉଁଟାକି ଆପଣଙ୍କୁ ବହୁତ କିଛି ଲାଭ ମିଳିବ। ତା ସହିତ ସବୁବେଳେ ମନେ ରଖିବା, ଯଦି ଆପଣ ଗଛ ରଖିବା ପାଇଁ ଚାହୁଁଛନ୍ତି, ମୁଖ୍ୟ ଦ୍ୱାର ସବୁବେଳେ ତୁଳସୀ ଗଛ ମଧ୍ୟ ରଖିପାରିବେ। ବାସ୍ତୁଦୋଷ ଦୂର କରିବା ପାଇଁ ତୁଳସୀ ଗଛ ବହୁତ ସକାରାତ୍ମକ ରହିଥାଏ। ଇଏ ନକାରାତ୍ମକ ଉର୍ଜାକୁ ମଧ୍ୟ ଘରକୁ ପ୍ରବେଶ କରିବା ପାଇଁ ଦିଏ ନାହିଁ। ତେଣୁ ମୁଖ୍ୟ ଦ୍ୱାର ସାମ୍ନା ଯଦି କୌଣସି ଗଛ ଆପଣ ଲଗାଇବା ପାଇଁ ଚାହୁଁଛନ୍ତି, ତୁଳସୀ ଗଛ ଲଗାଇ ପାରିବେ। ବାସ୍ତୁଶାସ୍ତ୍ର ଅନୁସାରେ ମୁଖ୍ୟ ଦରୱାଜା ଯେଉଁ ରହୁଛି ବା ମୁଖ୍ୟ କବାଟ ଆପଣଙ୍କର ରହୁଛି, ତା ସାମ୍ନା ଉପରେ କେବେ ବି ସିଡ଼ି ଘର ରଖିବେ ନାହିଁ। ଯଦି ସିଡ଼ି ରଖିବେ ତାହେଲେ ମଧ୍ୟ ଧନହାନି ଆପଣଙ୍କୁ ହେବ।
ତେଣୁ ମୁଖ୍ୟ ଦ୍ୱାରରେ କେବେ ବି ସିଡ଼ି ଘର ବା ସିଡ଼ି ରଖିବେ ନାହିଁ। ସବୁବେଳେ ଚେଷ୍ଟା କରିବେ ମୁଖ୍ୟ ଦ୍ୱାର ଯେତେବେଳେ ବନେଇବେ ଆପଣ ଯେମିତି ତ୍ରିକୋଣକାର, ଗୋଲାକାର, ବର୍ଗାକାର ବା ବହୁଭୁଜ ବାଲା ଆକୃତି ବାଲା କେବେ ବି ବନେଇବା ଦ୍ୱାରା ଉଚିତ ନୁହେଁ। ଯେତେବେଳେ ଆପଣ ମୁଖ୍ୟ ଦ୍ୱାର ଆପଣ ବନାଉଛନ୍ତି, କେବେ ବି ଆପଣ ଏସବୁ ଆକାରରେ କରିବେ ନାହିଁ। ତା ସହିତ ମୁଖ୍ୟ ଦ୍ୱାର ସାମ୍ନାରେ କେବେ ବି କଣ୍ଟା ଜାତୀୟ ଗଛ ରଖନ୍ତୁ ନାହିଁ। ଇଏ ବି ଆପଣଙ୍କ ଘରକୁ ନେଗେଟିଭ୍ ଜିନିଷ ବହୁତ ପ୍ରବେଶ କରାଇଥାଏ। ତେଣୁ ଘର ମୁଖ୍ୟ ଦ୍ୱାର ସାମ୍ନା ଯଦି କୌଣସି କଣ୍ଟା ଗଛ ଥାଏ, ସେ କମଳା ଗଛ ହେଉ ବା ଆପଣ କୌଣସି ଲେମ୍ବୁ ଗଛ ହେଉ ବା ଯେକୌଣସି କଣ୍ଟା ଜାତୀୟ ଗଛ ଯଦି ହେଇଥାଏ ମୁଖ୍ୟ ଦ୍ୱାର ସାମ୍ନାରେ, ତାକୁ କାଟି ଦିଅନ୍ତୁ ବା ଦୂରରୁ ନେଇକି ଫୋପାଡ଼ି ଦିଅନ୍ତୁ। ମୁଖ୍ୟ ଦ୍ୱାର ସବୁବେଳେ ଗୋଟେ ତୋରଣ ରହିବା ଦରକାର। ତାମାନେ ଗୋଟେ ଆମ୍ବର ତୋରଣ ଆପଣ ବନେଇ ପାରିବେ ବା ଆଜିକାଲି ବି ମଧ୍ୟ ମାର୍କେଟରେ ବହୁତ ପ୍ରକାରର ତୋରଣ ମିଳୁଛି। ଆପଣ ମୁଖ୍ୟ ଦ୍ୱାର ସବୁବେଳେ ଗୋଟେ ତୋରଣ ବାନ୍ଧନ୍ତୁ। ମୁଖ୍ୟ ଦ୍ୱାର ସାମ୍ନାରେ ଉପରେ ଆପଣ ଗୋଟେ ଓଁ ଚିତ୍ର ମଧ୍ୟ କାଟନ୍ତୁ। ଦୁଇ ସାଇଡ଼୍ରେ, ମୁଖ୍ୟ ଦ୍ୱାର ଦୁଇ ସାଇଡ଼୍ରେ ସ୍ୱସ୍ତିକର ମଧ୍ୟ ସିନ୍ଦୁରରେ ମଧ୍ୟ କାଟନ୍ତୁ। ଇଏ ବି ଘରକୁ ମଧ୍ୟ ବହୁତ କିଛି ଲାଭ ଦେଇଥାଏ ଏବଂ ଘରେ ମଧ୍ୟ ବହୁତ କିଛି ଶୁଭ ହେଇଥାଏ। ମୁଖ୍ୟ ଦ୍ୱାର ପ୍ରବେଶରେ ସବୁବେଳେ ମନେ ରଖିବେ ଯେମିତି ଆପଣଙ୍କର ଉତ୍ତର ଦିଗରୁ ପବନ ଯେମିତି ଘର ଭିତରକୁ ପ୍ରବେଶ ସ୍ୱ ଇଚ୍ଛାର ଭାବରେ ପ୍ରବେଶ କରୁଥିବ, କୌଣସି ବାଧା ଯେମିତି ନ ଆସୁଥିବ, ନହେଲେ ଧନ ଆପଣଙ୍କ ଘରକୁ ପ୍ରବେଶ ହେବ ନାହିଁ, ଧନ ହାନି ହେବ। ଆଉ ଗୋଟେ ଜିନିଷ ମନେ ରଖିବେ, ମୁଖ୍ୟ ଦ୍ୱାର ସାମ୍ନାରେ ସବୁବେଳେ ଚେଷ୍ଟା କରିବେ ଯେଉଁ ଜୋତା ଆପଣ ରଖୁଛନ୍ତି, ବହୁତ ଲୋକ ଏ ଭୁଲ କରିଥାନ୍ତି, ମୁଖ୍ୟ ଦ୍ୱାର ସାମ୍ନାରେ ଏଣେ ତେଣେ କରି ଜୋତା ଚପଲ ପକାଇବେ ନାହିଁ। ସବୁବେଳେ ମୁଖ୍ୟ ଦ୍ୱାରରୁ ଜୋତା ଟିକେ ସାଇଡ଼ ଗୋଟେ ସାଇଡ଼କୁ ରଖିବା ପାଇଁ ଚେଷ୍ଟା କରନ୍ତୁ। ନହେଲେ ମୁଖ୍ୟ ଦ୍ୱାର ସାମ୍ନାରେ ଯଦି ଆପଣ ଜୋତା ରଖିବେ ବା ଚପଲ ଏଣେ ତେଣେ କରିକି ପକାଇବେ, ତାହେଲେ ମାତା ଲକ୍ଷ୍ମୀଙ୍କର କ୍ରୋଧ ଆପଣଙ୍କୁ ସହିବା ପାଇଁ ପଡ଼ିବ। ମାତା ଲକ୍ଷ୍ମୀଙ୍କର କୁଦୃଷ୍ଟି ଆପଣଙ୍କ ଉପରେ ପଡ଼ିବ, ମାତା ଲକ୍ଷ୍ମୀ ରାଗି ଯାଇପାରନ୍ତି। ତେଣୁ ସବୁବେଳେ ଚେଷ୍ଟା କରିବେ ଜୋତା ଚପଲକୁ ସାଇଡ଼୍ କରିକି ରଖିବା ପାଇଁ। ମୁଖ୍ୟ ଦ୍ୱାର ସାମ୍ନାରେ ସବୁବେଳେ ମନେ ରଖନ୍ତୁ ସଫା ସୁତୁରା ରଖନ୍ତୁ। ଯଦି ପାରିବେ ଆପଣ ମୁଖ୍ୟ ଦ୍ୱାର ସାମ୍ନାରେ ସବୁବେଳେ ଭଲ ଭଲ ସୁନ୍ଦର ସୁନ୍ଦର ଫୁଲ ଗଛ ଲଗାଇ ପାରିବେ ବା ଆପଣ ଆଜିକା ଡେଟ୍ରେ ମଧ୍ୟ ଭଲ ଭଲ ଷ୍ଟିକର ମଧ୍ୟ ମିଳୁଛି, ତାକୁ ଲଗାଇ ପାରିବେ। ରଙ୍ଗୋଲିର ଚିତ୍ର ମଧ୍ୟ କାଟିପାରିବେ ଏବଂ ମୁଖ୍ୟ ଦ୍ୱାର ସବୁବେଳେ ସଫା ସୁତୁରା ରହିବା ଦରକାର। ଏବଂ ମୁଖ୍ୟ ଦ୍ୱାର କବାଟ ଖୋଲିଲା ବେଳେ ସବୁବେଳେ ଚେଷ୍ଟା କରିବେ ଯେମିତି ଆବାଜ ନ ଆସେ। ଯଦି ସେ କବ୍ଜା ଗୁଡ଼ିକ କବାଟରେ ଆସୁଛି ଆବାଜ, ତାହେଲେ ଟିକେ ତେଲ ମଧ୍ୟ ପକାଇ ଦିଅନ୍ତୁ, ଇଏ ବି ମଧ୍ୟ ହେବ। ଏବଂ ମୁଖ୍ୟ ଦ୍ୱାର ସବୁବେଳେ ଚେଷ୍ଟା କରିବେ କାଠରେ କରିବା ପାଇଁ, ଯେଉଁଟାକି ଅତ୍ୟନ୍ତ ଶୁଭଦାୟକ। ଯଦି ଭିଡ଼ିଓ ଭଲ ଲାଗିଥାଏ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ସେୟାର କରିବେ।